ପୁଣି ହେବ ହଙ୍ଗାମା। ଦମଦାର ଆକ୍ସନ ସହ ଆସୁଛନ୍ତି ସାଉଥ ସୁପରଷ୍ଟାର। ଏକାଠି ନଜର ଆସିବେ ବଲିଉଡ ଏବଂ ଟଲିଉଡର ମେଗାଷ୍ଟାର। ପୁଣି ଥରେ ବଡ଼ ପରଦାକୁ ଫେରୁଛନ୍ତି ସାଉଥ ସୁପରଷ୍ଟାର ରଜନୀକାନ୍ତ। ଦମଦାର ଆକ୍ସନ ସହ ଭିନ୍ନ ଭୂମିକାରେ ନଜର ଆସିବେ ଥଲାଇଭା। ପୁଣି ଥରେ ବକ୍ସ ଅଫିସରେ ରାଜ କରିବାକୁ ଆସୁଛି ରଜନୀକାନ୍ତଙ୍କ 2024ର ବହୁ ପ୍ରତୀକ୍ଷିତ ଫିଲ୍ମ ଭେଟ୍ଟାୟାନ। ବ୍ଲକବଷ୍ଟର ଫିଲ୍ମ ଜେଲରର ସଫଳତା ପରେ ଏବେ ଭେଟ୍ଟାୟାନ ଫିଲ୍ମ ପାଇଁ ସୁଟିଂ ଆରମ୍ଭ କରିଛନ୍ତି ରଜନୀକାନ୍ତ। ତେବେ ଏହି ଫିଲ୍ମର ଏକ ପ୍ରମୁଖ ଆକର୍ଷଣ ହେଉଛି, ଏହା ରଜନୀକାନ୍ତଙ୍କ 170ତମ ଫିଲ୍ମ। ଫିଲ୍ମରେ ମୁଖ୍ୟ ନାୟକ ଭାବେ 170ଟି ଫିଲ୍ମରେ ଅଭିନୟ କରିଛନ୍ତି ରଜନୀକାନ୍ତ। ତାଙ୍କୁ ଏକ ସମ୍ମାନ ଦେବା ଉଦ୍ଦେଶ୍ୟରେ ଏହି ଫିଲ୍ମର ଅନଅଫିସିଆଲ ନାଁ ଥଲାଇଭାର 170 ରଖାଯାଇଛି। ଏଥିସହିତ ଏହି ଫିଲ୍ମର ଆଉ ଏକ ମୁଖ୍ୟ ଆକର୍ଷଣ ହେଉଛି, ଏଥିରେ ରଜନୀକାନ୍ତଙ୍କ ସହ ବିଗ୍ ବି ଅମିତାଭ ବଚ୍ଚନ ମଧ୍ୟ ନଜର ଆସିବେ। ମୁକୁଲ ଏସ୍ ଆନନ୍ଦଙ୍କ ହମ୍ ଫିଲ୍ମ ପରେ ରଜନୀକାନ୍ତ ଏବଂ ଅମିତାଭ ଭେଟାୟନରେ ଏକାଠି ହେଉଛନ୍ତି। 1991 ପରେ ଏବେ ଉଭୟ 2024ରେ ସ୍କ୍ରିନ୍ ସେୟାର କରିବେ। ଦୁହେଁ ମୁମ୍ବାଇରେ ଏହାର ସିଡ୍ୟୁଲ୍ ମଧ୍ୟ ପୂରଣ କରିସାରିଛନ୍ତି। ତେବେ ଏହି ଫିଲ୍ମରେ ରଜନୀକାନ୍ତ ଏବଂ ବିଗ୍ ବିଙ୍କ ସହ ଫହଦ ଫାସିଲ, ରାଣା ଦଗୁବତୀ, ମଞ୍ଜୁ ୱାରିୟର, ଦୁଷାରା ବିଜୟନ ଏବଂ ରିତିକା ସିଂ ମଧ୍ୟ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଏହି ଫିଲ୍ମଟି ତାମିଲ ଭାଷାରେ ସୁଟିଂ ହୋଇଥିବା ବେଳେ ଏହା ହିନ୍ଦୀ, ତେଲୁଗୁ, ମାଲାୟାଲମ ଏବଂ କନ୍ନଡ଼ ଭାଷାରେ ମଧ୍ୟ ମୁକ୍ତିଲାଭ କରିବ। ଲାଇକା ପ୍ରଡକ୍ସନର ବ୍ୟାନରରେ ସୁଭାସ୍କରନ ଅଲିରାଜଙ୍କ ଦ୍ୱାରା ନିର୍ଦ୍ଦେଶିତ ଭେଟାୟନ ପରେ ରଜନୀକାନ୍ତ ଲୋକେଶ କନଗରାଜଙ୍କ ସହ ମିଶି ଥାଲାଇଭର 171ରେ କାମ କରିବେ, ଯାହାର ସୁଟିଂ ଚଳିତ ବର୍ଷ ଆରମ୍ଭ ହେବ ବୋଲି ସୂଚନା ମିଳିଛି। Bureau report, Rio news.